ମୁଁ ଗୋଟେ ସାମାନ୍ୟ ମନୁଷ୍ୟ ଜଣେ, ମୁଁ ଟକ୍କର ଦେଇପାରିବିନି। ଏମାନେ ଯେଉଁ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ଟକ୍କର ଦେବା ପାଇଁ ସ୍ଥିର କରୁଛନ୍ତି, ମନ୍ତସ୍ଥ ସେମାନେ କହିଛନ୍ତି, ଶୁଣୁଛନ୍ତି ଆପଣମାନେ। ସେମାନଙ୍କ ପଛରେ ମୁଁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ମୁଁ ରହିବି ଏବଂ ଯୋଉଟା ଫଳାଫଳ ହେବ ସେଟା ମୋ ହାତରେ ନାହିଁ, ଲୋକଙ୍କ ହାତରେ। ଲୋକ ଯାହାକୁ ଠିକ କରିବେ ସେ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଥାଟା ହଉଛି, ଆଜିକା ଦିନରେ ଆମର ଅଞ୍ଚଳର ଏଭଳିଆ ଅବସ୍ଥା ହେଇଯାଇଛି, କୋଉ ଦଳର ଭରସାରେ ଲୋକ ବର୍ତ୍ତମାନ ନାହାନ୍ତି, ନା ସରକାରୀ ଦଳର, ନା କଂଗ୍ରେସ ଦଳର, ନା ବିଜେଡି ଦଳ। ସମସ୍ତେ ହତାଶ ହେଇକରି କୁଆଡ଼େ ଯିବୁ, କ'ଣ କରିବୁ, ଏ ପରିସ୍ଥିତିରେ ସମସ୍ତେ ଅଛନ୍ତି। ଏବଂ ଗତ 4-5 ମାସ ହେଲା ମୋ ପାଖରେ ଏମାନେ ସମସ୍ତେ ଗୁହାରି କରୁଥିଲେ, ନିଶ୍ଚୟ ଆମେ ବ୍ଲକ ୱାଇଜ ଗୋଟେ ମିଟିଂ କରିବା, ଆମ ଲୋକଙ୍କ ସାଙ୍ଗରେ ରହିବା, ଆମ ଲୋକଙ୍କୁ ପ୍ରୋତ୍ସାହନ ଦେବା ଏବଂ ପଞ୍ଚାୟତ ନିର୍ବାଚନରେ ଆପଣମାନେ ସହଯୋଗ କରିବା ପାଇଁ ଅନୁରୋଧ କରୁଛୁ ବୋଲି। ମୁଁ କହିଲି, ଯଦି ଲୋକ ଚାହିଁବେ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ ଏବଂ ପଞ୍ଚାୟତ ନିର୍ବାଚନରେ ଆମ ତରଫରୁ ନିଶ୍ଚିତ ଭାବେ ପ୍ରାର୍ଥୀ ରହିବେ ଏବଂ ଲଢ଼ାଇ କରିବା ହେବ। ଏଟା ହେଇଛି 9 ମାସ ହେଲା। ଆମେ ଉଭୟ ଦୁଇ ଜଣ ଯେଉଁମାନେ ବସୁଛୁ, ଆମେ ଗତ 50 ବର୍ଷ ହେଲା ସମସ୍ତଙ୍କର ପାରିବାରିକ ସଭ୍ୟ। ଆମେ ନୂଆ ଲୋକ କିମ୍ବା ନୂଆ ଦଳ ଯଦି ଆସେ, ତାଙ୍କ ପାଇଁ ଖୋଜିବାକୁ ପଡ଼ିବ ଆମକୁ। ଯୋଉ ଗାଁକୁ ଗଲେ ମୁଁ 20-30 ଲୋକଙ୍କୁ ନାଁ ଧରିକି ଡାକି ପାରିବି। ସେଟା ହଉଛି ଆମର ଯୋଉ ସଂସ୍କାର ଏବଂ ଆମ ପାରିବାରିକ ସମ୍ପର୍କ। ସେ ସମ୍ପର୍କଟା ହଉଛି ବଡ଼ କଥା। ପଇସାର ଆବଶ୍ୟକତା ନାହିଁ, ଲୋକଙ୍କର ବଳର ଆବଶ୍ୟକତା, ଲୋକଙ୍କର ସମର୍ଥନର ଆବଶ୍ୟକତା। ଲୋକଙ୍କର ଯେତେବେଳେ ଇଚ୍ଛା, ଯେଉଁମାନେ ଯୋଉ ଚାହୁଁଛନ୍ତି, ସେ କଥା ଆମେ କରିବାକୁ ବାଧ୍ୟ। ସେଥିପାଇଁ ସେମାନେ ଲୋକଙ୍କ ସାଙ୍ଗରେ ମିଶିକିରି ଟ୍ରାଭେଲ କରିବୁ, ଚାଲିବୁ, ତାଙ୍କର ସହଯୋଗ କରିବୁ। ଏବଂ ଆଗାମୀ ଦିନମାନଙ୍କରେ ଲୋକଙ୍କର ଆଉ ଦୁଇ ତିନିଟା କଥା ମୋ ପାଖରେ ପହଞ୍ଚିଲା। କଥା ହେଲା, ଏ ଅଞ୍ଚଳରେ ଆଇନଗତ ଭାବେ ଯେଉଁ ଜିନିଷ ହେବା କଥା ଠିକରେ ହେଇପାରୁନାହିଁ। ବେଆଇନ ଭାବେ ଲା ଆଣ୍ଡ ଅର୍ଡର ସିଚୁଏସନ କିମ୍ବା ଅନ୍ୟାନ୍ୟ କଥାରେ ମଧ୍ୟ କିଛି ବ୍ୟକ୍ତି ବିଶେଷ ତା ଭିତରେ ସମ୍ପୃକ୍ତ ରହି ଯେଉଁ ଭୟଭୀତ କରୁଛନ୍ତି, ସେଠି ମଧ୍ୟରୁ ଆମର ସ୍ୱାଭିମାନ ମଞ୍ଚ ଲୋକଙ୍କୁ ସାହସ ଦେବା ପାଇଁ ତାଙ୍କ ସାଙ୍ଗରେ ମିଶିକି କାମ କରିବ। ଏସବୁ କରିବା ବ୍ୟକ୍ତିମାନେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ପୋଲିସ ନଜରକୁ ଆଣିବୁ ଏବଂ ପୋଲିସ ବ୍ୟବସ୍ଥା ସହିତ ଏବଂ ଲିଗାଲି ତାଙ୍କୁ କ'ଣ କରିବା କଥା ପୋଲିସ କରିବେ। ଆମେ ଲୋକଲୋଚନକୁ ଆଣିବା ପାଇଁ ଆମର ସମସ୍ତେ କର୍ମୀ ଆଗାମୀ ଦିନମାନଙ୍କରେ ଆପଣମାନେ ଦେଖିବେ, ଆଉ ମାସେ 2 ମାସ ଭିତରେ ପ୍ରତ୍ୟେକ ଜାଗାରେ ଆମର କମିଟି ରହିବ, ଆମର ଲୋକ ରହିବେ। ସେମାନେ କାହାକୁ ଲଢ଼େଇ କରିବେନି, ମାଡ଼ଗୋଳ କରିବେନି, ଲୋକଲୋଚନକୁ ଆଣିବେ, ଆଡମିନିଷ୍ଟ୍ରେସନ ଦୃଷ୍ଟିକୁ ଆଣିବେ। ଆମେ କୋଉ ଦଳର ବିରୋଧୀ ନାହିଁ, କୋଉ ସରକାରର ବିରୋଧୀ ନାହିଁ। ଆମର ଯାହା ସାଙ୍ଗରେ କାମ ଥିବ, ଯେଉଁଙ୍କର ସହଯୋଗ ଲୋଡ଼ା, ସମସ୍ତଙ୍କ ସାଙ୍ଗରେ ସହଯୋଗ ନେବା ପାଇଁ ଆମେ କେବେ ବି ପଛାଇବୁ ନାହିଁ ଏବଂ ସବୁ ଦଳ ସାଙ୍ଗରେ ସହଯୋଗ ନେବୁ ଏବଂ ସମାଜକୁ ଭଲ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତା ଗୁଡ଼ାକ ଆମେ ଦେଖିକିରି